ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ସମସ୍ତଙ୍କୁ, ୟୁଟ୍ୟୁବ୍ ପରିବାରକୁ ଆଉ ମୋର ସବୁ ଭାଇ ଭଉଣୀମାନଙ୍କୁ ହାପି ରଥଯାତ୍ରା। ଆଜି ଯେହେତୁ ଶ୍ରୀଗୁଣ୍ଡିଚା, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ୱିଶ୍ କରିଦେଲି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ମୁଁ ଏବେ ସକାଳୁ ଗାଧୋଇ ପଳେଇ ଆସିଲି ମନ୍ଦିର। ଆମ ଏଠି ଜଗନ୍ନାଥ ମନ୍ଦିର। ମୁଁ ଭାବିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ତା ସହିତ ସେୟାର କରିବି ଅଲଗା କେବେ, କିନ୍ତୁ ଆଜି ଚାଲନ୍ତୁ ଠାକୁରଙ୍କୁ ଆପଣଙ୍କୁ ଦେଖେଇଦେବି। ଆମ ଏଠି ଜଗନ୍ନାଥ ମନ୍ଦିର ବି ଅଛି। ଆମର ଏଠି ଆଜି ପୂଜା ପାଠ ବି ବହୁତ ସାରା ଚାଲିଛି। ଚାଲନ୍ତୁ ଦେଖେଇଉଛି ଆପଣମାନଙ୍କୁ। ଏଠି ଯେଉଁ ଜଗନ୍ନାଥ ମନ୍ଦିର ନାହିଁ, କିନ୍ତୁ ଆମର ଏଠି କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ବହୁତ ଏଥର, କିନ୍ତୁ ଏଇଥରକ ଯେଉଁ ଗଲା କାର୍ତ୍ତିକ ପୂର୍ଣ୍ଣମୀରେ ଆମର ପୁରା ଗୋଲ୍ଡେନ୍ ଜୁବଲି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ସେତେବେଳକୁ ମୁଁ ମାନେ ଚ୍ୟାନେଲ୍ ଖୋଲିଥିଲି, ସର୍ଟ ଭିଡ଼ିଓ ଛାଡ଼ୁଥିଲି, ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁନଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ କୌଣସି ଭିଡ଼ିଓ ପୋଷ୍ଟ କରିନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆପଣମାନଙ୍କୁ ଆର ବର୍ଷକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ ମାଧ୍ୟମରେ, କାରଣ ସବୁଦିନ ସବୁଦିନ 7 ଦିନ ପୁରା ଆମର ହୁଏ। 7 ଦିନ 8 ଦିନ ଯାକ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ସେୟାର କରିବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ମୁଁ ଆସିଗଲି। ଆମର ଏଇଠି ଦୋଳି ଖେଳ ହେଉଥିଲା ନାହିଁ ପଡ଼ିଆରେ। ଆମର ଏଇଠି ବି ମନ୍ଦିର ଅଛି, ଦେଖନ୍ତୁ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଗଛ ଠାକୁରଙ୍କର, ଏଇଠି ବି ଠାକୁର ଆର୍ଟ ହେଇଛନ୍ତି, ଦେଖ। ଚାଲନ୍ତୁ ମନ୍ଦିରକୁ ଯିବା। ଦେଖନ୍ତୁ, ଏଇଟା ଆମ ଜଗନ୍ନାଥ ମନ୍ଦିର, କେତେ ବଢ଼ିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ଗରୁଡ଼। ତ ସାଇଡ୍ ସାଇଡ଼୍ରେ ସବୁ ଆର୍ଟ ହେଇଛି। ଦେଖନ୍ତୁ। ଆମ ଗାଁ ଜଗନ୍ନାଥ ମନ୍ଦିର। ଏଠି ଆମ ଜଗନ୍ନାଥ ଠାକୁର। ଆଜି ପୂଜା ହେବ, ଯେହେତୁ ରଥଯାତ୍ରା, ଏଠି ପୂଜା ହେବ, ଆମର ହୋମ ହେବ। ଏଠି ରାହାସ ଲୀଳା ହୁଏ, କାରଣ କେଉଁଠି ବି ନାହିଁ, କାରଣ ଏଇଟା ଆମରି ଏଇଠି ହିଁ ଅଛି। ରାହାସ ଲୀଳା ହୁଏ ଏଇଠି 2 ଦିନ। ତାର ଭିଡ଼ିଓ ଆପଣମାନଙ୍କୁ କେବେ ସେୟାର କରିବି, ମାନେ ଦେଖେଇବି ଆଗକୁ ଆମର ସେ ପର୍ବ ଆସିଗଲେ। ଏ ଠାକୁରଙ୍କୁ ଦେଖନ୍ତୁ, ଜଗନ୍ନାଥ ଠାକୁର। ସମସ୍ତେ ସାଙ୍ଗମାନେ ନମସ୍କାର କରିଦିଅନ୍ତୁ ଠାକୁରଙ୍କୁ। ଆମ ମନ୍ଦିର ଏଇଟା। ଜଗନ୍ନାଥ ଠାକୁର। ଏଠି ଆମର ଆଜି ଭୋଜି ଚାଲିଛି। ଆମ ଠାକୁରଙ୍କ କତିରେ ନୀତି ଚାଲିଛି, ପରିବା କଟାକଟି।
ଗାଜର ଖାଇବୁ?
ଠାକୁର ଭୋଗ ହବ। ଏଠି ପରିବା କଟାକଟି ଚାଲିଛି। ଏଠି ଚାଲିଛି ନୀତି ରନ୍ଧା। ଚୁଲି କଣ ଜଳୁନି, ଧୂଆଁ ହଉଛି। ଭୋଗ ଇଏ ଭୋଗ ହେଇଥିଲା ଏଟା ଆମ ଠାକୁରଙ୍କ ପାଖରେ ତ। ଜୋତା ଓହ୍ଲେଇ ଦିଅ, ଜୋତା ଓହ୍ଲେଇ ଦେଇକି ଟାଣ।
ଏଇଟା ଧର, ଟାଣ ଟାଣ। ଏଇଟା ଧରୁନ ଏ।
ଧରିକି ଧରିକି ଟାଣ।
ଦିଟା ହାତ ଧର, ଟାଣ ଟାଣ, ଆଗକୁ ନେଇ ଟାଣ। ମାମା ଭିଡ଼ିଓ କରୁଛି। ଇଆଡ଼େ ଇଆଡ଼େ ଇଆଡ଼େ, ଚାଲ ଚାଲ ସିଆଡ଼େ।
ରୁହ, ଠାକୁରଙ୍କୁ ଟିକେ ଦେଖିବା। ପୁଅ, ଆଗରୁ ଯୋଉ ଠାକୁର ଥୁଅ, ଯୋଉ ଗୋଟି ଗୋଟିକା ଠାକୁର, ସେଆକୁ ଥୋଇଲନି?
ଥୋଇଥିଲା।
ମୁଁ ମୋର ଗେଞ୍ଜି ଦଉନୁ ବେ।
ନଥିଲା, ଆଉ କଣ କରିବି?
ଆମ ଗାଁରେ ଖାଲି ରଥ ମାଡ଼। ଏଇ ତ ଗୋଟେ ରଥ।
ମେଳ ନାହିଁ ଇଏକୁ ନ ଖାଇ।
ଓ ପ୍ରଭୁ ପ୍ରଭୁ।
ଆରଥରକୁ।
ପେପ୍ସି ଫ୍ରେଣ୍ଡସ୍, ଛୋଟବେଳେ ୟାକୁ ଆମେ ଖାଉଥିଲୁ ଆଗରୁ, ଏବେ ବି ଖାଉଛି ଆସିକି। ଦେ, ରଖିଦେବା ଫ୍ରିଜରେ ଦେ। ଗୁଡୁକୁ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସେ ଦୁଷ୍ଟ ହେଉଛି। କ'ଣ କରୁଛୁ କଣ? ତୁ କାହିଁ ଲାଗୁଛୁ? ଛାଡ଼ ଛାଡ଼, ମୁଁ ଗୋଟେ ଷ୍ଟ୍ରଙ୍ଗ ବାଲା ଦେଖିନି। ମୁଁ ଏତେ ଗରମ ହେଉଛି ଆଉ ମୁଁ ମନ୍ଦିର ଆଡ଼େ ଯାଇନି। ଯାଇଥିଲେ ଭିଡ଼ିଓ ବନେଇଥାନ୍ତି। ଯିବି ତ ନିଶ୍ଚିତ, ପ୍ରସାଦ ପାଇବାକୁ ଗଲେ ଭିଡ଼ିଓ ବନେଇବି। ଆଉ ଏଠି ଗୁଡିକି ଦେଖନ୍ତୁ କ'ଣ ହେଉଛି। ଗୁଡି ଖାଇସାରିଲାଣି।
ମିଠା କରି ଆଉ ଖାଇବିନି।
ଗାଁ ଝିଅ ଏତେ କାଙ୍ଗାଳି, ଖାଇବାକୁ ପଳେଇ ଯାଇଛନ୍ତି। ଯୋଉଠି ଯାହା ହେଲା ଆଗେ ଯିବେ ଖାଇବାକୁ।
ତୁ ସେଇଥିପାଇଁ ରାଉରକେଲାରୁ ପଳେଇ ଆଇଛୁ।
ଆଉ ଅରୁଆ ଡାଲମା ମିଳୁଛି ନା କୁଆଡ଼େ? ଆଉ ଚାଲୁ ସବୁ ଭୋଜି ଖାଇବାକୁ।
ଝିଅକୁ ଦିଟା ଗୋଟେ ବଟର ଆଉ ଗୋଟେ ଦିଟା ଖଣ୍ଡେ ଧରେ। ଆମେ ଲେମ୍ବୁ ଲଙ୍କା ନେଇକି ପଳେଇ ଆଇଛୁ।
ଚଷ କିନ୍ତୁ ସତରେ ଲେମ୍ବୁ ନେଇ।
ମୁଁ ଚଙ୍କୁ ନେ, ମୁଁ ଅନିମା ଦେଇ। ହ୍ୟାଲୋ।